ହାଇ ଫ୍ରେଣ୍ଡସ୍, ଆମେ ବାହାରିଛୁଁ ଗାଁ ଆଉ ବିହାଘର ଯାଉଛୁଁ, ମୋ ନାନୀ ଘର ଗାଁ ଯାଉଛୁଁ। ଆମେ ଦୁଇ ଜଣ ଯାଉଛୁଁ ଆଜ୍ଞା ସାଙ୍ଗେ, ଆଉ ବାବୁ ତ ନେଇ ଯିବା, ଯିବି ବୋଲିଥିଲା, ନି ଯାଏନା କହେଲା, ତ ଦୁଇ ଜଣ ଯାଉଛୁଁ। ଆଉ ଆଜ୍ଞା ତ ବେଗ୍ ପତର୍ ନେଲେ ଆଉ ବାହାରେ ରଖ୍ଲେ ନା। ତାପରେ ମୁଇଁ କବାଟ ବନ୍ଦ କଲି ଆଉ ବାହାରିଛେଁ। କାର୍ ନେ ଯିମୁ ବୋଲିଥିନୁ, ଆଉ ଦୁଇ ଜଣ ଯିବାଟା ହେ ସ୍କୁଟି ନେ ଯାଉନା ବେନୁ, ଆଉ ସ୍କୁଟି ନେ ଯିମୁ। ଆଉ ଆଜି ପାଗ୍ ବି ବଢ଼ିଆ ଅଛେ, ମେଘୁଆ ପାଗ୍ ଧରିଛେ। ରାତି ତ ପାଣି ବି ପଡ଼ୁଥିଲା, ଭୁରି ପଡ଼ଲା, ବେଶୀ ବର୍ଷା ବି ନି ହୋଇ, ଭୁରି ଭୁରି ପଡ଼ଲା। ଆଉ ଆଜି ସକାଳୁ ମେଘୁଆ ପାଗ ଧରିଛେ, ଭଲ୍ ଲାଗ୍ବା ନା, ଖରା ବି ନି ଚିଏ ନା ବେଶୀ। ଆଜ୍ଞା ସ୍କୁଟି ବହରେ କରି ରୋଡ଼କେ ଗଲେ ନା, ଆଉ ମୁଇଁ ଏବେ ଯିବି। ଆଜି ତ ମେଘୁଆ ପାଗ ଧରିଛେ, ତ ବଡ଼ି ପଟ ଟିକେ ବାହାରମୁ ଯେ ମେଘୁଆ ପାଗ ଥିବା ଭିତରେ ପହଞ୍ଚି ଯିମୁ ବୋଲିଥିନୁ, ହେଲେ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଏଇଟା ହଉଛି ଆମର୍ ଗାଁ ପେଟ୍ରୋଲ ପମ୍ପ। ଆଜ୍ଞା ପେଟ୍ରୋଲ ପକେଇ ଯାଇଛନ୍, ମୁଇଁ ରାସ୍ତା ଉପରେ ନେ ଠିଆ ହେଇଛି।
ଚାଲ।
ଇ ଡୁଲିମନ୍ତି ରବି ଫସଲ ଚାଷ ହଉଛେ, ଧାନ ଚାଷ। ପାଣିର ସୁବିଧା ଅଛେ ଯେ ଧାନ ଚାଷ ହଉଛେ ଆଉ ଭଲ୍ ହେଇଛେ ଚାଷ। ଦୂରନୁ ତ ଭଲ୍ ଦିଶୁଛେ, ଚାଷ ବାସ ବଢ଼ିଆ ହେଇଛେ। ଆଉ ଦେଖ ଫ୍ରେଣ୍ଡସ୍, ଫୁଲ୍ ଗଛ ମାନେ ଜଗା ହେଇଥିଲା, ଏବେ ଫୁଲ୍ ଫୁଟଲା ନା, ବହୁତ ସୁନ୍ଦର ଦିଶୁଛେ ଫୁଲ୍। ଆଉ ତିନି ଚାରି କଲର୍ର ଫୁଲ୍ ଫୁଟିଛେ। ଆଉ ଇ ଫୁଲ୍କେ ଆମେ କାଗଜ ଫୁଲ୍ ବୋଲିକରି କହେସୁଁ, ଆପଣମାନେ କାଣା କହେସନ୍ ଯେ। ଆଉ ଇନେ ପାଣି ଫିଲ୍ଟର ହଉଛେ, ଫିଲ୍ଟର ପାଣି ଗାଁ ମାନଙ୍କର୍ନେ ନେସନ୍। ଆଉ ଇଟା ହଉଛେ ପାର୍କ ଗୁଟେ ବନା ହେଇଛେ, ଉଦ୍ୟାନ ପାର୍କ ତାର୍ ନାଁ। ତ ଆମେ ଯେନ୍ ଦିନ ବି ଆଏସୁଁ ସେଦିନ ଗେଟ୍ ବନ୍ଦ ଥିସି, ଉଦ୍ଘାଟନ୍ ବି ସରଲା ନା। ବେଲେ ଆମେ 9, 9:30 ବଜା ଟାଇମ୍ ନେ ଆଏସୁଁ, ସେ ଟାଇମ୍ ନେ ତ ପାର୍କ ଖୋଲା ଥିବା କି ବନ୍ଦ ତ ଥିବା ନା। ବାକି ଉପର ଓଲି ବେଲବସା ଟାଇମ୍ ନେ ଆସ୍ତୁ ବେଲେ ପାର୍କକେ ବୁଲି ଯାଇ ପାରତୁଁ। ଆମେ ତ ସେ ଟାଇମ୍ ନେ ନି ଆସ୍ବାର୍ ନା, ଅଡ୍ ଟାଇମ୍ ନେ ଆସୁଛୁଁ, ତ ଯାଇ ନି ହେବାର୍ ନା। ହେଲେ ଇଚ୍ଛା ଲାଗ୍ସି ଯିବା ଲାଗି, ହେଲେ ଆମେ ଦେଖ୍ସୁଁ ଯେ ଗେଟ୍ ବନ୍ଦ ଥିସି ଯେ ଯାଇ ନି ପାରୁଁ। ଏବେ ପହଞ୍ଚିନୁ ଉଦ୍ୟାନ୍ତି ନଦୀ ବ୍ରିଜ୍। ଆଉ ଇ ବ୍ରିଜ୍ ବି ବନା ନାଇଁ ସରବାର୍ ତା, ବେଶୀ କାମ ତ ସରଲା ନା, କମ୍ କାମ ଅଛି। ବହୁତ ଦିନ ହେଇଗଲା ନା ବ୍ରିଜ୍ ବନା ଚାଲିଛି ଯେ କମ୍ପ୍ଲିଟ୍ ନାଇଁ ହେବାର୍ ତା।
ହାଏ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆମେ ବାହାରିଛୁଁ ଗାଁ, ଆଉ ବହୁତ ରାସ୍ତା ଆସିନୁ ନା, କମ୍ ରାସ୍ତା ଅଛେ ଏବେ। ତ ଇନେ ଟିକେ ବିଶ୍ରାମ ନେଇସୁଁ। ଏତେ ଦୂରନୁ 2-3 ଘଣ୍ଟା ଗାଡ଼ି ବସଲାଟା ସ୍କୁଟିରେ ତ ଗୋଡ଼ ହାତ ପୁରା ବେଶୀ ଦରଦ ଦେଲା। ତାରପରେ ଇନେ ଟିକେ ଉତରୁ ଆଉ ଟିକେ ଚଲାଚଲି କରୁ, ତାରପରେ ଯାଇକରି ଯିମୁ। 5-10 ମିନିଟ୍ ଇନେ ଟିକେ ବୁଲାବୁଲି କରସୁଁ, ତାରପରେ ଯିମୁ। ଆଉ ଇଟା ହଉଛେ ଘୋଡ଼ାଘାଟ ବ୍ରିଜ୍ ଏ। ଆଉ ପାଣି ଦେଖ ଫ୍ରେଣ୍ଡସ୍, କେତେ ପାଣି ଅଛେ, ବହୁତ ପାଣି ଅଛେ। ନଦୀର ଉପର ସାଇଡ୍ ବି ବେଶୀ ପାଣି ଅଛି, ବେଶୀ ଏରିଆରୁ ପାଣି ଅଛି। ଆଉ
ପାଣି ନିକେ ଖୁବ୍ ସୁନ୍ଦର ଦିଶୁଛେ, ଗାଧବାକେ ଇଚ୍ଛା ହଉଛେ। ଆଉ ଏକଦମ ପୁରା ସଫା ପାଣି, ପାଣିକେ ଦେଖିଲେ ତ ପୁରା ଲୋଭ ବି ଲାଗୁଛେ। ବହୁତ ସୁନ୍ଦର ପାଣି ଅଛି। ସକାଲୁ ମେଘୁଆ ପାଗ ଧରିଥିଲା, ଆଉ ଗାଁ ଯିମୁ ଯେ ଭଲ୍ ହେବା ନା, ଖରା ବି ବେଶୀ ନି ଚିଏ ନା ବୋଲି ଭାବୁଥିନୁ। ହେଲେ ନିକେ ଅଧା ଦୂର ଆସ୍ଲାକେ ମେଘ କମିଗଲା ଆଉ ଖରା ଦଉଛେ। ବେଲେ ବେଶୀ ଟାଣ୍ ଖରା ନି ଦେବା, କମ୍ ଖରା ଦଉଛେ। ମେଘୁଆ ଖରା ତ ବେଶୀ ଚିଆସି, ଖରା ବି ବହନେ ଚିଅଉଛେ ନା ଆଜି। ଟାଣ୍ ଖରା ଦେଇଥିଲେ ତ ଆଉର୍ ବହୁତ ଚିଏଇଥିତା।
5 ମିନିଟ୍ ଅଟକିନୁ ଆଉ ଏବେ ଯିମୁ ନା। ବେଶୀ ଟାଇମ୍ ବି ତ ବାହାରେ ଅଟକି ନି ହୁଏ ନା ରାସ୍ତା ଉପରେ ନେ, ତ ଏବେ ଯିମା ନା।
ଇନେ ଓହ୍ଲେଇଲାକେ ପାଣି ପିଇଲେ ଆଉ ମୁଇଁ ଆଗକେ ପଳେଇ ଆସିଲି। ଆଜ୍ଞାକେ ପଛାଡ଼େ ଛାଡ଼ିଦେଲି, ତମେ ପାଣି ପିଅ ଆଉ ଆସ, ମୁଇଁ ଟିକେ ଚାଲସି ବୋଇଲି ଆଉ ବହୁତ ଦୂର ଚାଲି ଚାଲି ପଳେଇ ଆସିଲି। ତାପରେ ଆଜ୍ଞା ପାଣି ପୁଣା ପିଇଲେ ଆଉ ଆସୁଛନ୍। ସ୍କୁଟି ନେ ଆସବାଟା ତ 3, 3.5 ଘଣ୍ଟା ସ୍କୁଟି ବସବାଟା ବେଶୀ ହେଇଛି ଆସି ଗୋଡ଼ ହାତ।
ତ ମଝି ମଝିନେ ହେନ୍ତା ଉତରି ଉତରି ଟିକେ ଟିକେ ଦୂର ଚାଲଲେ ଏକା ଭଲ୍ ଲାଗ୍ସି। ତ ଏବେ ଯିମା ନା ସ୍କୁଟିରେ। ଏବେ ପହଞ୍ଚନୁ ଉଦ୍ୟାନ ବନ। ଆଉ ଆଜି ଉଦ୍ୟାନ ବନ ବଜାର ହେ, ରବିବାର ଦିନ ଉଦ୍ୟାନ ବନ ବଜାର ବସ୍ସି। ଆଉ ଉଦ୍ୟାନ ବନ ବଜାର ନିକେ ବଡ଼ ବଜାର ବସ୍ସି। ହେଲେ ନା ମୁଇଁ ବଜାର ଭିତରକେ ନେଇ ଯିବାର୍। ବଜାର ଭିତରକେ ଗଲେ ଆପଣମାନକେ ବି ବଜାର ଦେଖେଇଥିତି। ଆଉ ଏବେ ତ ଟାଇମ୍ 12 ବାଜିଗଲା ନା, ଆଉ ବାଦଲିଆ ଖରା ବେଶୀ ଚିଉଛି। ଟାଣ ଖରା ହେଲେ ତ ଆହୁରି ବି ବେଶୀ ଚିଇଥିତା, ଆଉ ବାଦଲିଆ ଖରା ବି ଚିଉଛେ ନା ବନେ। ତ ଏବେ ସିଧା ପଲାମୁ ନା ମୋର୍ ବାପା ଘର୍। ବାଇକ୍ ମନକେ ରାସ୍ତାର ସାଇଡ୍ ନେ ସାଇଡ୍ କରି କରି ରଖିଦେଇଛନ୍ ଆଉ ବଜାର ଭିତରକେ ଲୋକମାନେ ଯାଇଛନ୍। ଆଉ ଇନେ ବି ରାସ୍ତା ସାଇଡ୍ ନେ ଛୋଟିଆ ଛୋଟିଆ ଦୁକାନ ମାନେ ଷ୍ଟଲ୍ ଗାଡ଼ି ଗାଡ଼ି ଦୁକାନ ଦେଇଛନ୍। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆର୍ ଯେନ୍ମାନେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ବାପା ଘର ପହଞ୍ଚି ଗଲୁ ନା ଫ୍ରେଣ୍ଡସ୍, ଆଉ ପହଞ୍ଚି କରି ତ ହେଇଗଲା ନା ଘଣ୍ଟେ ପୁରା, ଖାନା ପିନା ବି ସରିଲା ନା। ତାପରେ ମୋର୍ ଭାଇ ନୂଆ ପ୍ରିଣ୍ଟର ଗୋଟେ କିଣିଛନ୍। ତ ଆମର୍ ନେ ପ୍ରିଣ୍ଟର ଅଛେ ଯେ ଅଲଗାଟା ଆଉ ଇ ପ୍ରିଣ୍ଟର ଅଲଗାଟା। ତ ମୁଇଁ ଦେଖିଲି ଆଉ ମତେ ଟିକେ ବତେଇ ଦିଅ କେନ୍ତା କରି ଇନ ପ୍ରିଣ୍ଟର କରସତ୍, ପ୍ରିଣ୍ଟ କାଢ଼ସନ୍ ବୋଇଲି ଯେ ଆଜ୍ଞା ମତେ ବତେଇ ଦଉଛନ୍।
ଏବେ ସିଷ୍ଟମ୍ ଇଣ୍ଟେଲିଜେନ୍ସ ବତଉଛେ, waiting of the please wait। ଏଟା ତାର ଫର୍ମେସନ୍ ହଉଛେ। ରେଡି ଟୁ କପି। ଗୋଟେ କପି ହେଲେ ଏଇଟା ଦୁଇ କପି କର ହେଲେ ଏଟାକୁ ବଦଳାଇଲେ ଦୁଇ, ଏଟାକୁ ବଦଳାଇଲେ ତିନି ହେଲା, ଏଟାକୁ ବଦଳାବ ଚାରି। ଏକ କପି ରେଡି, ଷ୍ଟାର୍ଟ। ରେଡି ହେଇଗଲା। ସରିଲା ତ।
ଧୀରେ ଧୀରେ ଆନ।
ହାଏ ହାଏ।
ଇଥର ମୋର୍ ଭିଆବ ମାନେ ସଞ୍ଜ ଦୀପ ନେଇ ଜାଲବାର୍ ନା ମା ବୃନ୍ଦାବତୀ ପାଖେ। ମୋର୍ ଭାଞ୍ଜି ମାନେ ସଞ୍ଜ ଦୀପ ଜାଲୁଛନ୍। ଆଉ ସଞ୍ଜ ଦୀପ ଜାଲଲେ ମା ବୃନ୍ଦାବତୀକେ ମୁଡ଼ିଆ ମାରଲେ ଆଉ ଘରର୍ ସମସ୍ତଙ୍କେ ମୁଡ଼ିଆ ମାରୁଛନ୍।